ମଧ୍ୟରେ ସେଇ ଆଶା ରହିଛି। ସମସ୍ତେ ଭାବିଛନ୍ତି ଯେ ଇଣ୍ଡିଆ ହିଁ ନିଶ୍ଚୟ ୱିନ୍ କରିବ। ଆଉ ଯେହେତୁ ଇଣ୍ଡିଆର ଟିମ୍ର ସମସ୍ତ ମାନେ ଫ୍ୟାନ୍ ଅଛନ୍ତି, ବିଭିନ୍ନ ପ୍ରକାର ଫ୍ୟାନ୍ ଅଛନ୍ତି, ତେଣୁ ମୁଁ ପ୍ରଥମେ ଆପଣଙ୍କୁ ଆମର ଯେଉଁ ଅଧିକାଂଶ ଦର୍ଶକ ଅଛନ୍ତି ସେମାନଙ୍କୁ ପ୍ରଥମେ ଦେଖାଇବାକୁ ଚାହିଁବି, ଯିଏକି ଇଣ୍ଡିଆର ଟିମ୍ରେ ଯିଏକି ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଯିଏକି ଟିମ୍ର ଯିଏ କ୍ୟାପ୍ଟେନ୍ ଅଛନ୍ତି ବିରାଟ କୋହଲି, ତାଙ୍କର ବଡ଼ ଫ୍ୟାନ୍ ଆମ ସହିତ ଅଛନ୍ତି, ଯୋଡ଼ି ହେଇଛନ୍ତି ଏବଂ ଅନେକ ବ୍ରହ୍ମପୁର ସହରର ଅନେକ ଯେଉଁମାନେ ଖେଳକୁ ଭଲ ପାଆନ୍ତି, ଇଣ୍ଡିଆ ଟିମ୍କୁ ଭଲ ପାଆନ୍ତି, ସେମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ମୁଁ ପ୍ରଥମେ ସେଇ ଯୁବକ ସହିତ ଆପଣଙ୍କୁ ସାକ୍ଷାତ କରିବାକୁ ଚାହିଁବି। କ'ଣ କହିବେ, ଆପଣ ସବୁବେଳେ ଚର୍ଚ୍ଚା ରହି ଆସିଛନ୍ତି, ଦୀର୍ଘ ଦିନ ଧରି ଆପଣ ବିରାଟ କୋହଲିଙ୍କର ଫ୍ୟାନ୍ ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି ଏବଂ ପୁରା ସବୁ ମିଡ଼ିଆରେ ଆପଣ ଛାଇ ଯାଇଛନ୍ତି। କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି, ଯେହେତୁ ଓଡ଼ିଶା ମାଟିର ପୁଅ, ଆପଣ ଗଞ୍ଜାମ ମାଟିର ପୁଅ ଏବଂ ଓଡ଼ିଶାକୁ ବିରାଟ କୋହଲି ଆସୁଛନ୍ତି, ଆପଣ କେତେ ଖୁସି ଅଛନ୍ତି? ଆଉ କିଛି ସମୟ ପରେ ଖେଳ ଅନୁଷ୍ଠିତ ହେବ, ବିରାଟ କୋହଲି ଆପଣଙ୍କର ଯେଉଁ ଓଡ଼ିଶା ଲୋକମାନଙ୍କୁ ତାଙ୍କର ଖେଳ ପ୍ରଦର୍ଶନ ଦେଖି କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଉତ୍ସାହିତ ଅଛି, କାହିଁକିନା ମୁଁ ବହୁତ ଦୂର ଦୂର ଷ୍ଟାଡ଼ିୟମ୍ ଯାଇ ମ୍ୟାଚ୍ ଦେଖେ। ତ ମୋ ନିଜ ମାଟିରେ ଆଜି ହେଉଛି ମ୍ୟାଚ୍, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆମର ଏଇ କଟକର ଯେଉଁ କ୍ରାଉଡ଼ ଅଛନ୍ତି, ବହୁତ ଭଲ ସପୋର୍ଟ। ତ ମୁଁ ଭାବୁଛି ବହୁତ ଭଲ ମ୍ୟାଚ୍ ହେବ। ଆଉ ୱେଷ୍ଟଇଣ୍ଡିଜ୍, ଇଣ୍ଡିଆ ଦୁଇଟା ଯାକ ଟିମ୍ ସ୍କ୍ୱାଡ଼ ଭଲ ଅଛି, ତ ଆମେ ଭଲ ମ୍ୟାଚ୍ ହିଁ ଦେଖିବୁ।
କ'ଣ କହିବେ, ବିରାଟ କୋହଲିଙ୍କ ଆପଣ ବଡ଼ ଫ୍ୟାନ୍, ଏଇ ଯେଉଁ ବୁଦ୍ଧିଟା ଏବେ ଏଇ ଯେଉଁ ପାଗଳାମି କେବେଳେ ଆସିଲା ଯେ ଆପଣ ପୁରା ଦେହ ସାରା ତାଙ୍କ ଟାଟୁ କରୁଛନ୍ତି? ଯେତେବେଳେ ଦେହକୁ କଷ୍ଟ ହେଉଥିଲା ସେତେବେଳେ କିଛି ଲାଗୁଥିଲା ନା ଆପଣ ପାଗଳାମିରେ ଏପରି କରୁଛନ୍ତି?
ନାଇଁ, ମୁଁ ତ ବିରାଟ ସାର୍ଙ୍କ ପାଇଁ ପୁରା ପାଗଳ ଥିଲି। ତ ଦିନେ ଏମିତି ଟିଭିରେ ଦେଖୁଥିଲି, ତ ରବିନା ଟେଣ୍ଡନ ମ୍ୟାମ୍ଙ୍କ ଗୋଟେ ପ୍ରଶଂସକ ଥିଲେ, ସେ ବି ଏମିତି "I love you Raveena" ଲେଖି ଯାଇଥିଲେ। ତ ମୁଁ ସେଇଟା ଦେଖି ମୁଁ ଇନ୍ସପାୟାର ହେଇଥିଲି। ତ ତା ପରଠାରୁ ମୁଁ ବି ଟାଟୁ କରିବି ବୋଲି ଭାବି ଆଉ ଗୋଟେ ଗୋଟେ କରି ଆଜିକୁ 16ଟି ଟାଟୁ ବନେଇ ସାରିଛି।
16ଟି ଟାଟୁ ବନେଇଛନ୍ତି ଏବଂ ଆପଣ ବିରାଟ କୋହଲିଙ୍କୁ ବହୁତ ପ୍ରଶଂସା କରନ୍ତି। ନିଜେ ଆପଣ ବି ବିରାଟ କୋହଲିଙ୍କ ସହିତ ମିଶିଛନ୍ତି ଏବଂ ସିଏ ମଧ୍ୟ ଆପଣଙ୍କୁ ଦେଖିକି ବହୁତ ଆପଣଙ୍କୁ ପ୍ରଶଂସା କରିଥିଲେ ଏବଂ ତାଙ୍କ ଫ୍ୟାନ୍ ବୋଲି ସେ ଭାବି ଦେଇଥିଲେ ଏବଂ ଆପଣଙ୍କୁ ଆଲିଙ୍ଗନ କରିଥିଲେ। ସେ ମୁହୂର୍ତ୍ତରେ କେତେ ମାନେ କେମିତି ଥିଲା ସମୟ?
ଦେଖ, ମୁଁ ତ ବିରାଟ ସାର୍ଙ୍କୁ ଭଗବାନ ବୋଲି ମାନିଛି। ତ ମୁଁ କେବେ ବି ଏମିତି ମିସ୍ ମାନେ ସାର୍ଙ୍କୁ ହଗ୍ କରି ବୋଲି ମୋର ଆଶା ନଥିଲା। ଆଉ ଯେମିତି ସାଉଥ ଆଫ୍ରିକା ଇଣ୍ଡିଆ ମ୍ୟାଚ୍ ଥିଲା, ସେଇ ମ୍ୟାଚ୍ର ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବାକୁ ଯାଇଥିଲି। ସେଇ ସମୟରେ ମୁଁ ସାର୍ଙ୍କ ସହିତ ଭେଟ ହେଇଥିଲି ଆଉ ସାର୍ ବି ମୋତେ କୋଳେଇ ଧରି
ସାର୍ କେମିତି ପରଫର୍ମାନ୍ସ କରି ଲାଗୁଛନ୍ତି?
ନାଇଁ, ଦେଖ, ଏବେ ଦୁଇଟା ମ୍ୟାଚ୍ ଠିକ୍ ପରଫର୍ମାନ୍ସ ମାନେ ବ୍ୟାଡ୍ ଲକ୍ରେ ଆଉଟ୍ ହେଇଛନ୍ତି। ବାକି କଟକରେ ତ ମୋର ପୁରା ଆଶା ଅଛି କି ସାର୍ଙ୍କର ଯେଉଁ 183 ଅଛି ତାକୁ ବି କ୍ରସ୍ କରିପାରିବେ।
Win କରିବ ଇଣ୍ଡିଆ? କଣ କହିବେ?
ଅବଭିୟସଲି ଇଣ୍ଡିଆ ହିଁ ଜିତିବ। ଇଣ୍ଡିଆ, ଇଣ୍ଡିଆ!
ନିହାତି ଭାବରେ ଇଣ୍ଡିଆ ଜିତିବ ବୋଲି ସେ ଆଶା କରିଛନ୍ତି ଏବଂ ତାଙ୍କର ଯିଏ ଅଛନ୍ତି ଗୁରୁ ମାନିଛନ୍ତି ଏବଂ ସିଏ ସବୁକିଛି ମାନିଛନ୍ତି ବିରାଟ କୋହଲିକୁ। ତେଣୁ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଆଗ୍ରହ ଦେଖାଯାଇଛି। ସିଏ କଥା ଆମ ସହିତ ଅନେକ ପ୍ରେମୀମାନେ, ଖେଳ ପ୍ରେମୀମାନେ ଅଛନ୍ତି। କ'ଣ କହିବେ, କିଏ ଜିତିବ, ଭଲ ପରଫର୍ମାନ୍ସ କରିବେ ଭାବୁଛନ୍ତି?
ଅବଭିୟସଲି ଇଣ୍ଡିଆ ହିଁ ଜିତିବ, କାହିଁକିନା ଗତ ମ୍ୟାଚ୍ରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଆମ ଇଣ୍ଡିଆ ପ୍ଲେୟର ମାନେ। ମୁଁ ଆଶା କରୁଛି, ମୁଁ ନାହିଁ, ଆମ ଦେଶ ଆଶା କରୁଛି ବିରାଟ କୋହଲି କିଛି ଭଲ ପ୍ରଦର୍ଶନ କରିବେ, 100 ରନ୍ କରିବେ ବୋଲି ଆମ ସମସ୍ତଙ୍କ ଆଶା ଅଛି।
ଆଉ କାହା ଉପରେ ଆଶା ରଖିଛନ୍ତି, କେମିତି ଜିତିବ ବୋଲି ଭାବୁଛନ୍ତି ଆପଣ? କେମିତି କ'ଣ ଆଶା ରଖିଛନ୍ତି, କିଏ ଭଲ?
ରୋହିତ ଶର୍ମା, ରୋହିତ ଶର୍ମା ହିଁ ଭଲ ଖେଳିବେ। ତାପରେ ଲୋକେଶ ରାହୁଲ ଓପନିଂ ଆଉ ଥରେ ପୁଣି ଥରେ 200 ପାର୍ଟନରସିପ୍ ଯିବ।
ନିହାତି ଭାବରେ କ'ଣ କହିବେ?
ଇଣ୍ଡିଆ ପ୍ରଥମେ ବ୍ୟାଟିଂ କଲେ ଭଲ ହେବ। ବ୍ୟାଟିଂ କରି ସ୍କୋର ଅଧିକ କଲେ ରଖିବା।
କ'ଣ ଟକ୍କର ଦବ?
ହଁ, ନିଶ୍ଚୟ।
କ'ଣ କେମିତି କ'ଣ ରହିଛନ୍ତି?
ଇଣ୍ଡିଆ ଜିତିବ, ୱିନିଂ ହେବ।
ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି, ଆଗ୍ରହ ଦେଖାଯାଇଛି ଯେ ଆଉ ସମସ୍ତେ ଭଗବାନଙ୍କ ଠାରୁ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ଇଣ୍ଡିଆ ନିହାତି ଭାବରେ ଏଇ ମାଟିରେ, ଓଡ଼ିଶା ମାଟିରେ ୱିନ୍ କରିବ ଏବଂ ସମସ୍ତେ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ପଠେଇଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ତ ଖେଳକୁ ଭଲ ପାଆନ୍ତି ଏବଂ ପୁରା ପିଲାମାନଙ୍କୁ ମଧ୍ୟ ଶିଖଉଛନ୍ତି ଖେଳ, ତେଣୁ କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ?
ଯଦି ଆମେ ଟିମ୍ ହିସାବରେ ଦେଖିବା ତ ଦୁଇଟା ଯାକ ଟିମ୍ ଭଲ ଅଛି, ବଟ୍ ଇଣ୍ଡିଆ ଟିମ୍ର ବ୍ୟାଟିଂ ଲାଇନ୍ ଅପ୍ ଯାହା ଅଛି ସିଏ ପୁରା ୱାର୍ଲଡ 11କୁ ବି ମାତେଇ ଦେବ। ତ ସେ ହିସାବରେ ଯେଉଁ ଆମର 6 ଜଣ ଯାକ, 7 ଜଣ ଯାକ ବ୍ୟାଟ୍ସମ୍ୟାନ୍ ଫର୍ମରେ ଅଛନ୍ତି, ନୋ ଡାଉଟ୍ କ୍ଲିୟର କରିବେ ଆଜି। ଅଲମୋଷ୍ଟ ଇଣ୍ଡିଆ ୱିନ୍ ହେବାଟା ସିଓର।
ନିହାତି ଭାବେ କ'ଣ କରିବ, ଇଣ୍ଡିଆ ଜିତିବ?
ଜିତିବ, ଇଣ୍ଡିଆ ଜିତିବ।
ନିହାତି ଭାବରେ ସମସ୍ତଙ୍କ ମଧ୍ୟରେ ଆଗ୍ରହ ଦେଖାଯାଉଛି ଏବଂ ଦେଖିବେ ସମସ୍ତେ ନାଚ ବୁଲରେ ଅଛନ୍ତି ଏବଂ ସମସ୍ତେ ଚେରଅପ୍ କରୁଛନ୍ତି, ଇଣ୍ଡିଆ ନିଶ୍ଚୟ ୱିନ୍ କରିବ ଏବଂ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଆଗ୍ରହ ଦେଖାଯାଇଛି। ସମସ୍ତେ ଭାରତ ମାତାର ସମସ୍ତେ ଫ୍ଲାଗ ଧରିଛନ୍ତି ଏବଂ ସମସ୍ତେ ନିଜ ନିଜ ମୁହଁରେ ମଧ୍ୟ ଫ୍ଲାଗର ଚିତ୍ର ବି କରିଛନ୍ତି ଏବଂ ସମସ୍ତେ ଇଣ୍ଡିଆକୁ ଚେରଅପ୍ କରିଛନ୍ତି। ତ ବର୍ତ୍ତମାନ ଆମ ସହିତ ଯିଏକି ବିରାଟ କୋହଲିଙ୍କ ଫ୍ୟାନ୍ ଅଛି, ତାଙ୍କ ସହିତ ମଧ୍ୟ ମୁଁ ଆଉଥରେ ପୁଣି ଥରେ ଆପଣ ଦେଖିବାକୁ ଚାହିଁବି, ସିଏ ଯେଉଁ ଟାଟୁ କରିଛନ୍ତି ସେଇ ଟାଟୁକୁ ମଧ୍ୟ ଦେଖିବା। ସମସ୍ତେ ଟାଟୁ ଦେଖନ୍ତୁ କିଭଳି ଭାବରେ ବିରାଟ କୋହଲିଙ୍କର ଟାଟୁ ମଧ୍ୟ, ବିଭିନ୍ନ ପ୍ରକାର ଟାଟୁ ତାଙ୍କର ଆକଳନ କରିଛନ୍ତି ଏବଂ ପିଠିଠାରୁ ଆରମ୍ଭ କରି ଛାତିର ସବୁ ଜାଗାରେ ମଧ୍ୟ ସେ ଟାଟୁ କରିଛନ୍ତି। ବିରାଟ ଲେଖିଛନ୍ତି ଅତି ସୁନ୍ଦର ଭାବରେ, ଦେହକୁ କଷ୍ଟ ହେଲେ ମଧ୍ୟ ସେ ବିରାଟ ଲେଖିଛନ୍ତି। ଏବଂ 2011 ଯେଉଁ ୱାର୍ଲଡ କପ୍ ଥିଲା, ସେଇ ୱାର୍ଲଡ କପ୍ର ଚିତ୍ର ମଧ୍ୟ ଅଛି, 2019ର ଅଛି, 2015ର ଅଛି ଏବଂ ଏପଟେ ଯେଉଁ ରହିଛି 2018 ଅଣ୍ଡର 19 ୱାର୍ଲଡ କପ୍, ଏସବୁ ଜିନିଷ ଲୋକ ପୁରା ପ୍ରିଣ୍ଟ କରାଯାଇଛି ଏବଂ ପୁରା ପାଗଳଙ୍କ ପରି ତାଙ୍କ ଫ୍ୟାନ୍ ରହିଛନ୍ତି। ଏବଂ ଯେହେତୁ ସୁଯୋଗ ପାଇଛନ୍ତି ଯିବା ପାଇଁ ମଧ୍ୟ, ତେଣୁକରି ଗୋଟେ ପ୍ରକାର ରହିଛି ଇଣ୍ଡିଆ ମଇଦାନକୁ ଓହ୍ଲାଇବ ଏବଂ ୱେଷ୍ଟଇଣ୍ଡିଜ୍ ସହିତ ପୁରା କଡ଼ା ଟକ୍କର ହେବ, ରୋମାଞ୍ଚକ ମ୍ୟାଚ୍ ହେବ। ତେଣୁ ସମସ୍ତେ ପୁରା ଜଗିଛନ୍ତି ସେଇ ମ୍ୟାଚ୍କୁ ଆଉ ସମସ୍ତେ ଭାବିଛନ୍ତି ଯେ ନିଶ୍ଚିତ ଭାବରେ ଇଣ୍ଡିଆ ହିଁ ୱିନ୍ କରିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବରୀ ବେହେରା, ନନ୍ଦିଘୋଷ ଟିଭି।